ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ କ୍ରିଏସନ୍ ଚ୍ୟାନେଲକୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବାକୁ ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗାକୁ ଆମେ ସଲାମ କରିଥାଉ। ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବା ପାଇଁ ଆମେ ଆମର ଜୀବନ ମଧ୍ୟ ଉତ୍ସର୍ଗ କରିଦେଇଥାଉ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଯେଉଁ ତ୍ରିରଙ୍ଗାକୁ ସମସ୍ତେ ଏତେ ଭଲ ପାଆନ୍ତି, ସେହି ତ୍ରିରଙ୍ଗାକୁ ଡିଜାଇନିଂ କେଉଁ ବ୍ୟକ୍ତି କରିଥିଲେ? ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସେହି ମହାନ ବ୍ୟକ୍ତିଙ୍କୁ ଜାଣିବା, ଯିଏ ଆମ ଦେଶର ତ୍ରିରଙ୍ଗା ପତାକାକୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ମୁଁ ଅମିତ ଏବଂ ଆପଣ ଦେଖୁଛନ୍ତି ଟେକ୍ ଓଡ଼ିଆ କ୍ରିଏସନ୍। ପ୍ରକୃତରେ ଇଂରେଜଙ୍କ ବିରୁଦ୍ଧରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ୁଥିଲେ। ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ପିଙ୍ଗଲି ଭେଙ୍କୟା ନାମକ ଜଣେ ସଂଗ୍ରାମୀ ଆମ ଦେଶ ଭାରତର ତ୍ରିରଙ୍ଗା ପତାକାକୁ ଡିଜାଇନ କରିଥିଲେ। ଭାରତ ମାତା ପାଇଁ ଏଭଳି ଏକ ମହାନ କାର୍ଯ୍ୟ କରିଥିବା ବ୍ୟକ୍ତି ଭେଙ୍କୟାଙ୍କର ଜନ୍ମଦିବସ ଅଗଷ୍ଟ 2 ତାରିଖରେ ପଡ଼ିଥାଏ। 1876 ଅଗଷ୍ଟ 2 ତାରିଖରେ ଆନ୍ଧ୍ରପ୍ରଦେଶର ମଛଲିପତ୍ତନମ ନିକଟବର୍ତ୍ତୀ ଏକ ଗାଁରେ ପିଙ୍ଗଲି ଭେଙ୍କୟାଙ୍କର ଜନ୍ମ ହୋଇଥିଲା। ସେ 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗ ଦେଇ ତାଙ୍କର କ୍ୟାରିୟରର ଶୁଭାରମ୍ଭ କରିଥିଲେ। ବ୍ରିଟିଶ ଆର୍ମିରେ ଥିବା ସମୟରେ ଏକ ଯୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ସହ ଦେଖା ହୋଇଥିଲା ତାଙ୍କର। ମହାତ୍ମା ଗାନ୍ଧୀଙ୍କ ସହ ଦେଖା ହେବା ପରେ ତାଙ୍କ ମନରେ ଦେଶପ୍ରେମ ଜାଗି ଉଠିଥିଲା। ପରେ ସେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗ ଦେଇଥିଲେ। 5 ବର୍ଷ ଯାଏଁ 30 ଦେଶର ପତାକା ବିଷୟରେ ଗମ୍ଭୀରତାର ସହ ରିସର୍ଚ୍ଚ କରିବା ପରେ 1921ରେ ପ୍ରଥମ ଥର ଭାରତୀୟ ପତାକାକୁ ଡିଜାଇନିଂ କରି ଭେଙ୍କୟା ସମସ୍ତଙ୍କ ସାମ୍ନାରେ ରଖିଥିଲେ। ସେହି ପତାକାରେ ପ୍ରଥମ ଦୁଇଟି ରଙ୍ଗ ଲାଲ ଓ ସବୁଜ ଥିଲା। ଏହି ଦୁଇଟି ରଙ୍ଗ ମଧ୍ୟରୁ ଗୋଟିଏ ହିନ୍ଦୁ ଓ ଅନ୍ୟଟି ମୁସଲମାନଙ୍କୁ ସୂଚାଉଥିଲା। ପରେ ଅନ୍ୟ ଧର୍ମର ଲୋକଙ୍କ ପାଇଁ ମହାତ୍ମା ଗାନ୍ଧୀ ମଝିରେ ଧଳା ରଙ୍ଗ ରଖିବା ପାଇଁ କହିଥିଲେ ଏବଂ ରାଷ୍ଟ୍ରୀୟ ପ୍ରଗତିର ପ୍ରତୀକ ଭାବେ ଚରଖାକୁ ମଧ୍ୟ ପତାକା ମଧ୍ୟରେ ସ୍ଥାନ ଦେଇଥିଲେ। ପରେ ଏହି ପତାକାରେ ଥିବା ଲାଲ ରଙ୍ଗକୁ ବଦଳାଇ ନାରଙ୍ଗୀ ରଙ୍ଗ କରିଦିଆଗଲା ଓ ତ୍ରିରଙ୍ଗା ମଝିରେ ଦିଆଯାଇଥିବା ଚରଖା ଅର୍ଥାତ୍ ଅରଟ ଚିତ୍ରକୁ ସଂଶୋଧନ କରାଯାଇ ଅଶୋକ ସ୍ତମ୍ଭର ଚକ୍ରକୁ ରଖାଗଲା। 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନ ଏହାକୁ ରାଷ୍ଟ୍ରୀୟ ଧ୍ୱଜାର ଅଧିକାର ଦେଇଥିଲା। ଦେଶ ସ୍ୱାଧୀନ ହେବା ପରେ ଭାରତର ଆନ୍ ବାନ୍ ଶାନ୍ର ପ୍ରତୀକ ବନିପାରିଥିଲା ଏହି ତ୍ରିରଙ୍ଗା ପତାକା। ଏତେ ବଡ଼ ମହାନ କାମ କରିଥିବା ସତ୍ତ୍ୱେ ଭେଙ୍କୟା ଜୀବନ ଅଭାବ ଅନଟନରେ କଟିଥିଲା। 1963ରେ ବିଜୟବାଡ଼ାର ଏକ କୁଡ଼ିଆରେ ତାଙ୍କର ଦେହାନ୍ତ ହୋଇଥିଲା। 2009ରେ ତାଙ୍କ ଉପରେ ଏକ ଡାକ ଟିକେଟ ଜାରି କରାଗଲା। ଏହାପରେ କିଛି ବର୍ଷ ପରେ ଜାନୁଆରୀ ମାସରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିଜୟବାଡ଼ାର ଅଲ୍ ଇଣ୍ଡିଆ ରେଡିଓ ବିଲ୍ଡିଂରେ ଭେଙ୍କୟାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ରାଷ୍ଟ୍ରୀୟ ଧ୍ୱଜା ତିରଙ୍ଗା ପତାକାର ଡିଜାଇନିଂ ବିଷୟରେ ଏକ ରହସ୍ୟମୟ ତଥ୍ୟ। ଏମିତି ରହସ୍ୟମୟ ଦୁନିଆ ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।